ନମସ୍କାର। ଆଜିର ଭିଡ଼ିଓ ରାଜନୀତିକ ଅଣ୍ଡା ମାଡ଼। ଅଣ୍ଡା ମାଡ଼ ଭାଇ, ଯେତିକ ଅକ୍ଷର ଶେଷରେ ଣ୍ଡ ଅଛି, ଯେତେକ ଅକ୍ଷରର ଶେଷରେ ଣ୍ଡ ଅଛି, ଅଣ୍ଡା, ଭଣ୍ଡା, ଗୋଟା ଅଛି ଖଣ୍ଡା, ଆଉ ଗୋଟା ଖାଲି ଣ୍ଡଟା କହିଦେଉଛି, ଆଉ ସେଇଟା କରିପାରିବିନି, ଡ୍ୟାସଟା ଅଛି। ତେଣୁ ଆଗକୁ ଏଇ ଟାଇପ୍ର ସବୁ ମାଡ଼ ହେବ। ଯେଉଁ 2022 କି ଯେଉଁ ଆସୁଛି ଆଗକୁ, ସେଠି ଏଇଗୁଡ଼ାକ ସବୁ ଆଉ ଯେତିକି ଅଣ୍ଡା ପରେ ଆଉ ଯାହା କହିଲି ସେଇଟା ବାକି ରହିଲା, ସେଇଟା ମାଡ଼ ହେବ। ଦେଖନ୍ତୁ, ଆଗକୁ ଅପେକ୍ଷା କରନ୍ତୁ, କାରଣ ଏଇ ଅଣ୍ଡା ମାଡ଼ କ'ଣ ପାଇଁ ହେଉଛି, କିଏ କରୁଛି, କ'ଣ ହେଉଛି, ଏଇଟା କେହି ଜାଣିନାହାନ୍ତି। କାହାକୁ ଦୋଷ ଆରୋପ କରିବା ଏଇଟା ନୁହଁ। ଯଦି ବିଜେଡ଼ି ବାଲାଙ୍କଠି ଅଣ୍ଡା ମାଡ଼ ହେଲା, ବିଜେଡ଼ି ବାଲା କ'ଣ କହିଲେ ନା କଂଗ୍ରେସ ବାଲା ମାଇଲେ, ବିଜେପି ବାଲା ମାଇଲେ ଅଣ୍ଡା। ଏଇଟା ଆଉ ଗୋଟେ ହେଲା, ଯଦି ବିଜେପି ବାଲା ଯାଉଛନ୍ତି, ମନେକର ଅପରାଜିତା ସଂସଦ କାଲି ଯାଉଥିଲେ, ମ୍ୟାଡ଼ାମଙ୍କ ଟିକେ ଅଣ୍ଡା ମାଡ଼ ହେଲା, ତାକୁ କିଏ ମାଇଲା ନା ବିଜେଡ଼ି ବାଲା ମାଇଲେ। ଦରକାର ପଡ଼ିଲେ ସିଏ ବି କଂଗ୍ରେସ ନାଁ ଦେଇ ଦେଇପାରିବେ। କଂଗ୍ରେସ ତ ଏଇନା ହାତ ଟେକା ଭାଇ ହିସାବରେ ରହିଛି, କାରଣ ସିଏ କେଉଁ ଦଳ ତାର ଶାସନ ଇଏ ନାହିଁ, ବିରୋଧୀରେ ବି ରହିପାରୁନି। ସିଏ ହାତ ଟେକା ଭାଇ ମତଲବ ଏଇଟା ଗାଁ ଭାଷା। କିଏ ଆମ କ୍ଷେତ୍ରରେ ରାଜି ଅଛ, କେଉଁ ଭାଇମାନେ ହାତ ଟେକ ନା, ହଁ ଭାଇ, ମାନେ ଏମିତି ହାତ ଟେକି ଦିଅନ୍ତି, ହଁ ଭାଇ ଆମେ ଅଛୁ, ମାନେ ସବୁଥିରେ ତାଙ୍କର ହଁ ଥାଏ, ସିଏ ହେଲା ହାତ ଟେକା ଭାଇ। ଟିକେ ପୁରାଣ କଥା କହୁଛି। ଯେତେବେଳେ ଦାନବ ଆଉ ଦେବତା ସମୁଦ୍ର ମନ୍ଥନ କରୁଥିଲେ, ଏହି ସମୟରେ ସମୁଦ୍ର ଭିତରୁ ଯାହା ବାହାରିଲା ବାହାରିଲା ତ ଜାଣିଥିବେ ଆପଣମାନେ, ମୁଁ ଆଉ କହିବି କ'ଣ। କିନ୍ତୁ ଅମୃତ କଳସୀଟି ବାହାରିଥିଲା। ଦେବତାମାନେ କହିଲେ ଆମେ ଖାଇବା, ରାକ୍ଷସମାନେ କହିଲେ ଆମେ ବି ଖାଇବା, ବା ଦାନବମାନେ କହିଲେ ଆମକୁ ଦିଅ। ଏଇ କଳି ହେବା ଭିତରେ ନାରାୟଣ ମୋହିନୀ ରୂପ ଧରିକି ବାଣ୍ଟିବାକୁ ଆସିଲେ। ଆଚ୍ଛା, ତାଙ୍କ ପଟେ ରାକ୍ଷସରୁ ଜଣେ ଯାଇକି ବସି ପଡ଼ିଲା କେଉଁଠି? ଦେବତାଙ୍କ ପଟେ। କହିଲା କାଳେ ମାନେ ଦେବଲୋକ ଛଳ କରିବେ, ଆମ ଭାଗ ପଡ଼ିବନି, ମୁଁ ଟିକେ ଯାଇକି ସେଥିରୁ ଅମୃତ ଚାଖିଦେବି। ଯେଉଁ ରାକ୍ଷସଟି ଯାଇ ଦେବତାଙ୍କ ପକ୍ଷ ପଟେ ବସି ରହିଲା, ବିଷ୍ଣୁ ମୋହିନୀ ରୂପ ନେଇକି ବାଣ୍ଟୁଥିଲେ। ଏଇ ସମୟରେ କ'ଣ ହେଲା ନା ଦେବତାମାନଙ୍କ ପଟେ ଯେତେବେଳେ ଦିଆଗଲା ନା, ସିଏ କ'ଣ କହୁଥିଲେ? ଦେବରାଜ ଇନ୍ଦ୍ର କି ଜୟ, ମାନେ ଦେବତାମାନଙ୍କର ଜୟଗାନ ହେଉଥିଲା। ଇନ୍ଦ୍ର ଥିଲେ ଦେବତାଙ୍କ ରାଜ, ସେ ଜୟଗାନ କରିଥିଲେ। ଯଦି ସମସ୍ତେ ଜୟଗାନ କଲେ, ଯିଏ ରାହୁ ସିଏ କ'ଣ କଲା? ଜୟ। ଆଉ ଦେବରାଜ ଇନ୍ଦ୍ର କହିବନି ସିଏ, କାରଣ ସିଏ ଦେବରାଜ ଇନ୍ଦ୍ର କହିବନି, ସେ ଖାଲି ହାତ ଟେକି ଦେଇକି ଜୟଟା ଖାଲି କରିବ ଲାଷ୍ଟ। ମାନେ ଦେବତାମାନେ ଜାଣିବେ ଯେ ଇଏ ରାକ୍ଷସ ନୁହଁ, ଇଏ ଜୟଗାନ କରୁଛି ନା ଆମ ସାଙ୍ଗେ ରହିକି, ତେଣୁ ଇଏ ହେଉଛି ଆମ ଦେବଲୋକ ନା ନାଇଁ। ସେଇଭଳି ବିଜେଡ଼ି ବାଲା ସେଇ ତରିକା ନେଇଛନ୍ତି, ସବୁ ରାଜନୀତି ଦଳ ସେଇ ତରିକା ନେଇଛନ୍ତି। ମାନେ ଆଜି ବିଜେପିଠି ଅଣ୍ଡାମାଡ଼ ହେବ, ବିଜେଡ଼ି ପତାକା ନ ନେଇ, ବିଜେଡ଼ି ସିମ୍ବଲ ନ ନେଇ, ସେଇ ଦେବତାଙ୍କର ଯେଉଁ ଟ୍ରିକ୍, ଅମୃତ ଖାଇଲା ବେଳେ ଜୟଗାନ କଲାବେଳକୁ ରାହୁ କେତୁ ଯିଏ ହେଇଗଲେ, ସିଏ ଯାଇକି ଅମୃତ ଖାଉଛନ୍ତି, କିନ୍ତୁ ଜୟଗାନ କରୁଛନ୍ତି ହାତ ଟେକି, କାହିଁକି ନା ଧରା ପଡ଼ିବେନି। ସେମିତି ବିଷ ଅମୃତ ଯେଉଁ ଅମୃତ ବଣ୍ଟା ହେଉଛି, ଏହି ସମୟ ଭିତରେ ଯେମିତି ସିଏ ଖାଇ ଦେଇଥିଲା। ଏଠି ବିଜେଡ଼ି ଆଉ ବିଜେପି, ବିଜେପି କିଛି ଯଦି ଆଜି ଅଣ୍ଡା ମାଡ଼ ହେବାର ଅଛି, ବିଜେପି ଫ୍ଲାଗ ବା ପତାକା ନେଇ ତାଙ୍କଠି ମାଡ଼ ହେଉଛି ଅଣ୍ଡା। ଆପଣ କ'ଣ ଜାଣିଲେ ନା ଆମ ଦଳ ଲୋକ ଆମକୁ ମାରୁଛନ୍ତି ଅଣ୍ଡା? ବିଜେଡ଼ି ବାଲାଙ୍କଠି ଯଦି ଅଣ୍ଡା ମାଡ଼ ହେବ, ବିଜେଡ଼ି ପତାକା ଧରିକି ବି ଅଣ୍ଡା ମାଡ଼ ମାରୁଛନ୍ତି। ସିଏ ସବୁ ଇଏ ହେଉଛି, ଏ ଥିଓରିକାଲ ହେଉଛି। ଯେଉଁ ଅମୃତ ବଣ୍ଟା ହେଉଥିଲା ରାହୁ କେତୁ ବାଲା, ମାନେ ରାହୁର ଥିଓରି ଏଇଟା। ମାନେ ଏ ଥିଓରି କଲେ ଆପଣ ଜାଣିପାରିବେନି ଇଏ ଦେବତା କି ରାକ୍ଷସ, ବା ଇଏ ବିଜେଡ଼ିର କି ବିଜେପିର କି କଂଗ୍ରେସର କେଉଁ ଦଳର ଲୋକ, କିନ୍ତୁ ଆମ ଦଳୀୟ ପତାକା ଧରିକି ଆମକୁ ଅଣ୍ଡା ମାଇଲା। ଇଏ ଗୋଟେ ପ୍ରକାର ତରିକା। ବିଜେଡ଼ି ବାଲା ବିଜେପି କି ଅଣ୍ଡା ମାଡ଼ ହେଲେ ବିଜେପି ପତାକା ଧରିକି ଅଣ୍ଡା ମାଡ଼ ମାଇଲେ। ଯେଉଁ ବାଟେ ହେଲେ ଗୋଟେ ଖେଳ ହେଉଛି। ତେଣୁ ଏଇଭଳି ହବ ଆହୁରି ଆଗକୁ। ଯେତିକ ଡ ଅଛି ଲାଷ୍ଟକୁ ସବୁ ଆଗକୁ ବୁଲିବ ଖାଲି। ତେଣୁ ଏଇ ରାଜନୀତିରେ ଭାଇ ଅଣ୍ଡା ଯେଉଁ ମରା ହେଉଛି, ଅଣ୍ଡା କ'ଣ ପାଇଁ ମାରୁଛ? ଅଣ୍ଡା ମାରିବାର ତରିକାଟା କେଉଁଠି ଆରମ୍ଭ ହେଇଛି? ଅଣ୍ଡା ମାରିବା ତରିକାଟା ମୋର ଯେତେ ଦୂର ମନେ ପଡ଼ୁଛି, ଲୁଲୁ ଭାଇ କଂଗ୍ରେସରୁ ସିଏ ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ ବୋଧେ ଅଣ୍ଡା ମାଡ଼ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ରାଜମହଲ ଛକଠୁ। ଅବଶ୍ୟ ଭଲ ଜିନିଷଟି ବାହାର କରିଛନ୍ତି, କିନ୍ତୁ ଏଥିରେ ଏ ଜିନିଷ ମାରିବା ଅପେକ୍ଷା ଗୋବରଟା ହେଲେ ମାରନ୍ତୁ। ଗୋବରଟା ହେଲା ପବିତ୍ର ଜିନିଷଟା ନା। ଆପଣ ଯଦି ପାରୁଛନ୍ତି କିଛି ବେହେରା ଲୋକଙ୍କୁ ଏକତ୍ର କରି ତାଙ୍କଠୁ ଗୋବର କଲେକ୍ସନ୍ କରନ୍ତୁ। କାହିଁକି ନା ମୋ ମୁଣ୍ଡକୁ ଏଇଟା କାହିଁକି ଜୁଟିଛି, ଏଇ 15-20 ଦିନ ଭିତରେ, ଆଜିକା ମାନେ ଆଜି ଏଇ ନଭେମ୍ବର ମାସ ପହିଲାଠୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଦେଖିବେ ଗୋଟା କେଉଁ ଦେଶରେ ଗୋବର ଫେଷ୍ଟିଭାଲ୍ ଗୋଟା ହୁଏ ବା କେଉଁ ରାଜ୍ୟରେ, ମୁଁ ସେଇଟା କେଉଁଠି ଗୋଟେ ପେପର ନା ୟୁଟ୍ୟୁବରେ ଦେଖିଥିଲି, ମୋର ସେତେ ସ୍ମୃତି ରହୁନି। ସେଠି ଗୋବର ମାଡ଼ ହେବ, ମାନେ ଗୋବର ଉପରେ ଚକଟା ଚକଟି ଘଣ୍ଟା ଘଣ୍ଟି ହେବ। ଅବଶ୍ୟ ସେଇଟା ଭଲ, ସେଇଟା ତାଙ୍କ ପରମ୍ପରା ଥାଉ କି ଯାହା ଥାଉ। ତେଣୁ ଆମର ଏଇ ଅଣ୍ଡା ମାଡ଼ ନକରି ଭାଇ, ଅଣ୍ଡା ମାରିଲେ ମାନେ ଗୋଟେ ଅଣ୍ଡାର ଦାମ ହେଉଛି 7 ଟଙ୍କା 8 ଟଙ୍କା। ତୁମେ ଦେଶର ଖାଦ୍ୟ ସମ୍ପଦକୁ କାହିଁକି ନଷ୍ଟ କରୁଛ? ହଁ, ଅଣ୍ଡା ମାଡ଼ ନ କରିକି ଗୋବର ହେଲେ ମାରନ୍ତ। ପ୍ରତି ଭୁବନେଶ୍ୱରରେ ଯେତିକି ଲୋକ ରହିଛନ୍ତି, ପ୍ରାୟ 10 ଲୋକ, 10 ଜଣ ଲୋକରେ ଗୋଟିଏ ଲୋକ କୁକୁର ରଖିଛି। ଯଦି କୁକୁର ହିସାବ କରିବା, 10 ଜଣଙ୍କରେ ଜଣେ ଲେଖା କୁକୁର ରଖିଛନ୍ତି। ଚାରି ଗୋଡ଼ିଆ କୁତା, ମୁଁ ଦୁଇ ଗୋଡ଼ିଆ କୁତା ତ ଅଛନ୍ତି ଛାଡ଼, ଚାରି ଗୋଡ଼ିଆ କୁକୁର ଯଦି ସେ ସିଷ୍ଟମଟା କରନ୍ତ, କୁକୁର ବିଷ୍ଟାକୁ ନେଇକି ଯଦି ଫିଙ୍ଗା ଫିଙ୍ଗୁଡ଼ା କରନ୍ତ, ତାହେଲେ ସିଏ ବି ଗୋଟେ ପ୍ରକାର ତରିକା ହୁଅନ୍ତା। କିନ୍ତୁ ଅଣ୍ଡା ଗୋଟେ ଆଇଁଷ ବା ଗୋଟେ ଶୁକ୍ରାଣୁଟା ତାକୁ ଫିକିକିରି ନଷ୍ଟ କରନ୍ତିନି, କାରଣ ଅଣ୍ଡା ଖାଇବାକୁ ବହୁତ ରାକ୍ଷସମାନେ ଅଛନ୍ତି, ତାଙ୍କ ଖାଦ୍ୟ କାହିଁକି ନଷ୍ଟ କରୁଛନ୍ତି? ଗୋବର ପଇଲେ ହୁଏତ ଗୋଟା ଲୋକ କଳୁଷିତ ହେଇଥିବ ବା ଅପବିତ୍ର ହେଇଥିବ। କଳୁଷିତର ଅନ୍ୟ ଅର୍ଥ ହେଲା ଅପବିତ୍ର। ତାକୁ ଗୋବର ପକାଯାଏ ବା ଗୋବର ପାଣି ପକାଯାଏ। ସେଇଟା କରନ୍ତୁ, କଳଙ୍କ ଛାଡ଼ିବ। ଆହୁରି ଗୋଟେ କଥା ମୁଁ ଏବେ ଟିଭିରେ ବି ଶୁଣୁଛି, ମିଡ଼ିଆରେ ଶୁଣୁଛି, ୟୁଟ୍ୟୁବରେ ଶୁଣୁଛି, ସବୁଠି ଶୁଣୁଛି, ନବୀନ ବାବୁ ହେଲେ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମୁଁ ବି ବେଳେବେଳେ ଯଦି ଭାବେ, ନବୀନ ବାବୁ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯଦି ଆମ ଓଡ଼ିଶାବାସୀଙ୍କ ପାଇଁ ଯଦି ମନ୍ତ୍ରୀମାନେ କହିବେ, ଜନସାଧାରଣ କେହି କହୁନାହାନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ମନ୍ତ୍ରୀମାନେ ସବୁ କହିବେ, ଜନସାଧାରଣ ପଛରେ ସେଇଟା ଶୁଣିକି କହିବେ କିଛି ଲୋକ। ଯେମିତି ମନ୍ତ୍ରୀମାନେ କହିଲେ, କେଉଁଠି ଆମର ମହାଲିଙ୍ଗୀ ଯାଇଥିଲେ, ଗୋବିନ୍ଦ ହେଉଛନ୍ତି ବିନ୍ଧାଣୀ, ସେଠିକି ଯିଏ ଯିବ ୟଙ୍ଗ ୟଙ୍ଗ ଫିଲ୍ କରିବ। ଏଇ ଯେଉଁ ଜିନିଷଟି ସେମାନେ କୁହନ୍ତି ନା, ଆଉ ଆମେ କ'ଣ କହୁଛେ? ଆମେ କହୁନେ। ସେଣୁ ମନ୍ତ୍ରୀମାନେ କୁହନ୍ତି ଏ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ସେଇ କଥା ଭାବେ, ଦାମୋଦର ରାଉତ, ପ୍ରସନ୍ନ ପାଟ୍ଟଶାଣୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଯେ ଅର୍ଥମନ୍ତ୍ରୀ ଥିଲେ ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ଏମିତି ଗୁଡ଼ାଏ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି। ତାଙ୍କ ଅମଳରେ ଥିଲେ ବିଜୁବାବୁ। ଯଦି ଏ ଗ୍ରେଡ଼େସନ୍ ମୁଖ୍ୟମନ୍ତ୍ରୀ ହୁଅନ୍ତି କିଏ, ନବୀନ ପଟ୍ଟନାୟକ, ତାହେଲେ ବିଜୁବାବୁ କେଉଁ ଗ୍ରେଡ଼େସନ୍ର ଥିଲେ? ଏକ ନମ୍ବର ପରେ ଆଉ କ'ଣ ଅଛି? ଗ୍ରେଡ଼େସନ୍ କହିଦେଲେ ଆପଣ ଗୋଟେ ଚାପ୍ଟରକୁ ପଳେଇବେ, ଏ ପରେ ଓ ଗ୍ରେଡ଼େସନ୍ ଅଛି ନା, ମୁଁ ସିଆଡ଼େ ଆଉ ଯିବିନି, ସିଆଡ଼େ ଯିବିନି, କାରଣ ଓ ଗ୍ରେଡ଼େସନ୍ ବେଷ୍ଟ ହେବ ନା, ସିଆଡ଼େ ଯିବିନି। ତେଣୁ ଏକ ନମ୍ବର ପରେ ଆଉ କ'ଣଟା ଅଛି? ଏକ ନମ୍ବର ପରେ ଆଉ ତା ପରକୁ ଆଉ ତ ଅଛି ଯାହା, କିନ୍ତୁ ତା ତଳକୁ ଆସିବ କ'ଣ? ବିଜୁବାବୁ କ'ଣ ଥିଲେ? ସେ କ'ଣ ଥିଲେ ଯାହାଫଳରେ କି ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଆଜି ଯାକେ ପୂରଣ ଚାଲିଛି? ତାହେଲେ ସିଏ ଇଏ ଯଦି ଏକ ନମ୍ବର ହେଲେ ସିଏ କ'ଣ ଜିରୋ? ଆରେ ଭାଇ, କାହିଁ ବାଉଁଶ ପୂରେଇକି ଏତେ ଉପରକୁ ଟେକୁଛ? ଜନସାଧାରଣ ଟେକୁନାହାନ୍ତି, ଆପଣ ବାଉଁଶ ପୂରେଇକି ଉପରକୁ ଟେକୁଛ, ମାନେ ଏକ ନମ୍ବର ହେବାକୁ। ଏକ ନମ୍ବର ଯିଏ ଥିଲେ, ଯାହାଙ୍କର ସ୍ୱପ୍ନ ଆଜି ସାକାର କରୁଛନ୍ତି ତାଙ୍କର ପୁଅ, ସିଏ ହେଉଛନ୍ତି ନମ୍ବର 1 ସାରା ଭାରତରେ। ଇଏ ଓଡ଼ିଶାରେ ଅଛନ୍ତି ଏକ ନମ୍ବର, ସେ ସାରା ଭାରତ ସାରା ପୃଥିବୀ ପୃଷ୍ଠରେ ଏକ ନମ୍ବର ଥିଲେ। କଂଗ୍ରେସରେ ସିଏ ଥିଲେ, ଜନତା ଦଳ ଗଢ଼ିଲେ, ଲୋକଙ୍କ ପାଖକୁ ଯାଉଥିଲେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଶ୍ୱାସ କରିବେନି, ମୁଁ ଜଣଙ୍କ କାନ୍ଧ ଉପରେ ମୋ ବାଲ୍ୟକାଳରେ ବସିଥିଲି। ମୁଁ ତାଙ୍କୁ ଦେଖିପାରିଲିନି ବୋଲି ମୋ ବାଲ୍ୟକାଳରେ ମୁଁ ଜଣଙ୍କ କାନ୍ଧ ଉପରେ ବସିଥିଲେ ସେତେବେଳେ ମୋତେ। ସେ ଯେଉଁ ମହାନ ଲୋକକୁ ମୁଁ ଦେଖିଛି କାନ୍ଧ ଉପରେ ଜଣଙ୍କର ବସିକି, ସାଧାରଣଙ୍କ ଲୋକଙ୍କ ଗହଳରେ ସିଏ ଯାଉଥିବେ, ମାନେ ପ୍ରକୃତ ଗୋଟେ ରାଜା ଭଳିଆ ଯାଉଥିବେ। କୋଟି କୋଟି ଲୋକଙ୍କର ମଉଡ଼ମଣି, ମାନେ ମଉଡ଼ମଣି। 6 ଫୁଟିଆ ଲୋକ ନା, ସମସ୍ତଙ୍କ ଉପରେ ବାହାରିଥିଲେ, ସମସ୍ତଙ୍କ ସାଙ୍ଗରେ ଯାଉଥିଲେ। ତାଙ୍କର କେହି ଶତ୍ରୁ ନଥିଲେ କି କେହି ମିତ୍ର ନଥିଲେ, କିନ୍ତୁ ସିଏ ଥିଲେ ସମସ୍ତଙ୍କର ମିତ୍ର। ଆଉ ବର୍ତ୍ତମାନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ପ୍ରୋଟେକ୍ସନରେ ଯାଉଛନ୍ତି। 2 ନମ୍ବର ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ସନରେ ଅଛନ୍ତି। ତେଣୁ ଏଠି ନମ୍ବର କାହିଁକି ବାହାରିଲା? ଯିଏ ରାଜା ତାଙ୍କ ପାଇଁକା 1 ନମ୍ବର ରାଜା ଯଦି ହେବ, ମାନସିକତାଟା ଜନସାଧାରଣଙ୍କ ମନରେ କ'ଣ ଆସିବ? ତାମାନେ ଆମର ଆହୁରି ଅଧିକା ଅଛନ୍ତି। 1 ପରେ 2 ଅଛନ୍ତି, 2 ପରେ 3 ଅଛନ୍ତି, ନହେଲେ 3 ତଳକୁ ଆଡ଼ୁ ପୁରା ପୁରା ଜିରୋକୁ ଷ୍ଟାର୍ଟକୁ ଆସିବ, ମାନେ କେହି ହିଁ ଅଛନ୍ତି, ଅଦୃଶ୍ୟ ଜଣେ ଅଛନ୍ତି। ଏଇଟା ବି ଭାବିବେ। ନମ୍ବର କାହିଁକି ଦେଉଥିଲ? ନମ୍ବରଟା ଦେଇଛି କିଏ? ଜନସାଧାରଣ ଦେଇଛନ୍ତି। କ'ଣ ଜନସାଧାରଣ ଦେଲେ? ଜନସାଧାରଣ କେହି ଦେଇନାହାନ୍ତି, ଆପଣ ଆପଣଙ୍କ ନିଜେ ନିଜେ 1 ନମ୍ବର ହେଇଯାଇଛନ୍ତି। ଅବଶ୍ୟ ଯୋଜନା ଯେଉଁ କରିଛନ୍ତି, ଇଏ ହେଉଛି ସାଧାରଣ ଲୋକଙ୍କର ହକ୍, ଅଧିକାର। କହିବା, ଖାଇବା, ନାଇବା, ପିଇବା, ଶୋଇବା ସବୁ ହେଉଛି ନିଜସ୍ୱ ଅଧିକାର। ତେଣୁ ତାଙ୍କ ଅଧିକାରଟାକୁ ତମେ ଦେଲ, ଜନସାଧାରଣଙ୍କ ଉପକାର କରିଦେଲ। କ'ଣ ଉପକାର? ତମେ ପା ରଜା ହେଇଛ ସାଧାରଣ ଲୋକଙ୍କର ଉପକାର କରିବା ପାଇଁ। ତମକୁ ସାଧାରଣ ଲୋକ ଭୋଟ ଦେଇଛନ୍ତି, ତମକୁ ସମ୍ବିଧାନ ବା ବିଧାନସଭା ଗୃହକୁ ପଠେଇଛନ୍ତି। ତମେ ଶ୍ରେଷ୍ଠ ପୂଜକ ହେଇକି ରହିବ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବାକୁ। ତମେ କ'ଣ କରୁଛ? ଜନସାଧାରଣଙ୍କୁ ବିଶ୍ୱାସରେ ବିଷ ଦେଉଛ, ଲୋକ ଦେଖାଣିଆ ଅଣ୍ଡା ମାଡ଼ କରୁଛ। ଇଏ ଯଦି ପଦାକୁ ବାହାରିଲେ, କାହାର ଗୋଟେ ପ୍ରତିବାଦ ନେଇକି କେଉଁ ଦଳ ବାହାରିଲା, ତମେ ଅପୋଜିଟ୍ ଦଳ ବାହାର କଲ। ଆଜି ବାଇଗଣ ଗଛରେ ପୋକ ଲାଗିଗଲା, ସେ କାହା ଘରେ ଷଣ୍ଢ ପଶିଗଲା, ଏ କିଏ କାହାର ଲୁଗା ଭିଡ଼ି ନେଲା, ଏଗୁଡ଼ା ବାହାର କଲ। କିଏ ଯଦି ତେଲ ବିଷୟରେ ବାହାର କଲା, କିଏ ବାହାର କଲାଣି ଖାଉଛି ଖାଦ୍ୟ ଉପରେ, କିଏ ରନ୍ଧନ ଗ୍ୟାସ୍ ବଢ଼ିଗଲା ତ କିଏ କହିଲା ମାର୍କେଟରେ ପରିବା ରେଟ୍ ବଢ଼ିଗଲା। ଏଇସବୁ ରାଜନୀତି। ଆରେ ତମେ କ'ଣ ରାଜନୀତି ଦଳ କରିବ? ତମେ ପୁରା ମନ୍ତ୍ରୀ ହେଇକି MLA ହେଇକି ଯାଇଛ, ତମେ ସାଧାରଣଙ୍କ ଲୋକଙ୍କର ଦୁଃଖ ଆଉ ସୁଖ ବୁଝିବ। ଯେକୌଣସି ଜିନିଷଟି ବଢ଼ିଗଲା ବା କ'ଣଟା କଲେ କମିଯିବ, ସେଇଟା ତମେ ନିୟନ୍ତ୍ରଣରେ ରଖିବ। ଆଉ ତମେ ଯଦି ଲୋକଙ୍କୁ ଉସ୍କେଇକି କହିବ ରାଜନୀତି କର, ଏଠି ଅଣ୍ଡା ଆସିବନି ଆଉ ଆଗକୁ ଆଉ ଅନ୍ୟ ଅଣ୍ଡା ଆସିବ ଣ୍ଡ। ତେଣୁ ଏବେଠୁ ସତର୍କ ରୁହନ୍ତୁ, ଏବେଠୁ ସତର୍କ ରୁହନ୍ତୁ। କାହିଁକି ନା ହେଂସରେ ହେଂସେ ଧାନ ଶୁଖିଛି, କାଉ ଖୁମ୍ପାଇ ନେଇଛି ତ, କାଉ ଖୁମ୍ପାଇ ନେଇଛି। ଆଉ କେତେ ଧାନ ଅଛି, ଖୁମ୍ପାଇ ଖୁମ୍ପାଇ ଗଲେ କେତେ ଧାନ ତା ପାଟିରେ ପଶିକି ଯାଏ ସେଇଟା ଜାଣିନାହାନ୍ତି। ଆଗକୁ ଯେଉଁ ଇଲେକ୍ସନ୍ ଆସିବ, ପଞ୍ଚାୟତ ଇଲେକ୍ସନ୍ ବା ଆମର MLA MP election, ଏଥିରେ ଅଧିକାଂଶ ମହିଳା କ୍ୟାଣ୍ଡିଡେଟ୍ ରହିବେ। ମହିଳା କ୍ୟାଣ୍ଡିଡେଟ୍ ରହିଲା ପରେ କ'ଣ ହେବ ନା କାଉ ଧାନ ଖାଇବାଟା ସାରା। ଯେଉଁଠି 5 ଜଣ ରହୁଥିଲେ କ୍ୟାଣ୍ଡିଡେଟ୍, ଲେଡ଼ିଜ୍ କୋଟା ଥିଲା, ସେଥିରେ ସବୁ ମାନେ 75% ଲେଡ଼ିଜ୍ କୋଟା ହେବ। ତାପରେ ଉତ୍ପାତଟା କ'ଣ ହେବ ଆପଣ ସେତେବେଳକୁ ଅପେକ୍ଷା କରି ଏଇ ଭିଜୁଆଲଟା ଥାଉ, କାମରେ ଆସିବ। ରହିଲା ଆଜ୍ଞା, ଯାହାକୁ ଭଲ ଲାଗିବ ଦେଖିବେ, ରଖିବେ, ସେୟାର କରିବେ। ଆଉ ବେଶୀ ବର୍ଷ ନାହିଁ, ମାତ୍ର 2 ବର୍ଷ ଅପେକ୍ଷା କରନ୍ତୁ, କ'ଣ ଘଟଣା ଘଟିବ ସେତେବେଳକୁ, କେଉଁ ମାଡ଼ ମାଡ଼ ହେବ ସେତେବେଳେ ଇଏ କରିବେ, ଲାଇକ୍ କରିବେ, ସେୟାର କରିବେ। ହେଲା ଭାଇ, ରହୁଛି।